क्या क्या तोड़फोड़ करी है?
इन्होंने शीशे तोड़े, दरवाजे तोड़े, बाइबल फाड़ी और सारे पुस्तक ले, बैनर ले गए।
एक दो तो हमारी बाइबल भी लेके चले गए।
ना, बुक ले गए।
ओके।
ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ନୂଆ ଭାବରେ ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଡେରାଡୁନରୁ ଏକ ବିଷୟବସ୍ତୁ ଆମମାନଙ୍କୁ ଜାଣିବାକୁ ମିଳିଛି ଯେ ଡେରାଡୁନର ଗୋଟିଏ ଚର୍ଚ୍ଚରେ କିଛି ବଜରଙ୍ଗ ଦଳର ଲୋକମାନେ ଚର୍ଚ୍ଚ ମଧ୍ୟରେ ପଶି ଭଙ୍ଗାରୁଜା କରିଛନ୍ତି ଏବଂ ଚର୍ଚ୍ଚର ପାଷ୍ଟରଙ୍କୁ ଜିଅନ୍ତା ଜାଳିବା ପାଇଁ ଧମକ ଦେଇଛନ୍ତି। ଏହା ବହୁତ ଦୁଃଖର ବିଷୟ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଥମେ ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ।
क्या क्या तोड़फोड़ करी है?
इन्होंने शीशे तोड़े, दरवाजे तोड़े, बाइबल फाड़ी और सारे पुस्तक ले, बैनर ले गए।
एक दो तो हमारी बाइबल भी लेके चले गए।
ना, बुक ले गए।
ओके, चोरी करके भी ले गए?
हाँ, बाइबल भी ले गए, बाइबल भी फाड़ दी हमने।
अंदर कमरे के
ओके, दान का पैसा तो नहीं चोरी करा?
ना भैया, दान का हमने देखा नहीं। दान का झूठ क्यों बोला प्रभु गवाही दे।
नहीं देखा आपने?
दान का पैसा हमने नहीं।
अभी नहीं देखा हमने।
आंटी, क्या बोला आपको बताया दंगा करके मारेंगे?
हाँ।
और ये है कि फिर हमको कमरे में जो है जाने नहीं दिया और कपड़े बदलने नहीं दिए हमें। और ये है कि यूं कहा कि बाहर निकालो, तुझे हम जलाएंगे और तेरे आदमी को भी जिंदा जलाएंगे, तुझे भी खत्म कर देंगे। और तुम लोगों ने जो है लोगों का सत्यानाश कर रखा है और तुमने धर्म परिवर्तन कर रखा है और हिंदू से ईसाई बना दिया तुमने।
वो बोले
क्या यूं कह रहे कि क्या नाम है, आप लोग जो हैं, आपकी कौन सी जो है जो संस्था चला रही है वो कौन लोग हैं, उनको बुलाओ।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ସେ ସ୍ଥାନରେ କିପରି ଭାବରେ ହିନ୍ଦୁ ଲୋକମାନେ, ବଜରଙ୍ଗ ଦଳର ଲୋକମାନେ ଚର୍ଚ୍ଚ ମଧ୍ୟରେ ପ୍ରବେଶ କରି ଚର୍ଚ୍ଚକୁ ଭଙ୍ଗାରୁଜା କରିଛନ୍ତି ଏବଂ ବାଇବେଲ ଚିରି ଦେଇଛନ୍ତି ଏବଂ ପାଳକଙ୍କୁ ଜୀବନରେ ମାରିବା ପାଇଁ ଧମକ ଦେଇଛନ୍ତି। ଆଉ ସେମାନଙ୍କ ସପକ୍ଷରେ ଯିଏ ଅଛନ୍ତି, ଯିଏ ସେମାନଙ୍କୁ ସପକ୍ଷ କରି ଠିଆ ଠିଆ କରାଉଛନ୍ତି, ତାଙ୍କୁ ମଧ୍ୟ ଜୀବନରେ ମାରିବା ପାଇଁ ସେମାନେ ଧମକ ଦେଇଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୟାକରି ଆପଣମାନେ ଡେରାଡୁନର ସେଇ ଚର୍ଚ୍ଚର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସକାଶେ ପ୍ରାର୍ଥନା କରନ୍ତୁ, ଯେପରି ସେ ଚର୍ଚ୍ଚ ନ ବନ୍ଦ ହେବ ଏବଂ ପ୍ରଭୁଙ୍କ ଲୋକମାନେ ସ୍ୱଚ୍ଛନ୍ଦରେ ପ୍ରଭୁଙ୍କର ସେବା କରିପାରିବେ। ଏଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।